ଗୁଡ୍ ମର୍ଣ୍ଣିଂ ଆଣ୍ଡ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଛାତ ଉପରକୁ ଟିକେ ପଳେଇ ଆସିଛି ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, କାରଣ ଆଜି ମୋର ଦିନବେଳେ ଟିକେ ଛୁଟି ଅଛି ସେଥିପାଇଁ। ତ ନାଇଟ୍ ଡ୍ୟୁଟି ମୋର ଚାଲିଛି, ତ ସେଥିପାଇଁ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଛି, ମାଇଣ୍ଡ ଫ୍ରେଶ୍ କରିକି ଯାଇକି ପାଠ ପଢ଼ିବି। ତ ଆମକୁ କ'ଣ ହୁଏ ନା, ବେଳେବେଳେ ପାଠ ପଢ଼ିବା ପାଇଁ ଇଚ୍ଛା ହୁଏ ନା। ତା'ର କାରଣ କ'ଣ? କାରଣ ହେଉଛି ଆପଣଙ୍କର ଫ୍ୟାମିଲି ଇସ୍ୟୁ ଥିବ କି ଯେକୌଣସି ଆମର ମାନେ ଦେହଟା ଟିକେ ହେଲ୍ଥ ଇସ୍ୟୁ ରହିଥାଇପାରେ। ତ ସେଥିପାଇଁ ଆମକୁ ସେଇଗୁଡ଼ା ସବୁ ଆମକୁ ଆସିଗଲେ କ'ଣ ନା ଆମ ମାଇଣ୍ଡଟା ଇଫେକ୍ଟ ହୁଏ ଆଉ ଆମେ ପଢ଼ିବା ପାଇଁ ଇଚ୍ଛା କରୁନା। କିନ୍ତୁ ସବୁ ପରେ ବି ଆମକୁ ସେସବୁକୁ ଦୂରେଇ ଆମର କ୍ୟାରିୟର ଉପରେ ଫୋକସ୍ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣ ନିଜେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ତ ସେ ପର୍ଯ୍ୟନ୍ତ ଆମକୁ ନିଜର କ୍ୟାରିୟର ଉପରେ ଫୋକସ୍ କରିବାକୁ ପଡ଼ିବ। କିନ୍ତୁ ଗୋଟିଏ ସତ୍ୟତା, କେବଳ ଏଠି ଗୋଟିଏ ସତ କଥା କହିବି ଏଠି, ଯଦି ଆଜି ସେସବୁକୁ ଆପଣ ଆଭଏଡ଼ କରୁନାହାନ୍ତି, ଆପଣ ଯେକୌଣସି ପ୍ରୋବ୍ଲେମ୍ ଫସି ଯାଇଛନ୍ତି କହିବି, ତ ସେଗୁଡ଼ିକୁ ପୁରା ଦୂରେଇ କରିକି ରୁହନ୍ତୁ। ଆପଣ ନିଜେ କ୍ୟାରିୟରକୁ ଫୋକସ୍ କରୁନାହାନ୍ତି, ଆଜି ଆପଣ ନିଜ କ୍ୟାରିୟରକୁ ଫୋକସ୍ କରୁନାହାନ୍ତି, ଆପଣଙ୍କ ଲାଇଫ୍ରେ କାଲି କ'ଣ ଘଟିବ ଆଉ କେଉଁ କେଉଁ ପରିସ୍ଥିତିରେ ଆପଣ ଗତି କରିବେ, ଆପଣ ନିଜେ ବି ବୁଝିପାରିବେନି। ତେଣୁ ଆପଣମାନେ ମୋର ପ୍ରିୟର ଭାଇ ହୁଅନ୍ତୁ କି ଭଉଣୀମାନେ ହୁଅନ୍ତୁ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, କେବଳ ଗୋଟିଏ କଥା କହିବି, ଆପଣ ଯେତେ ସମ୍ଭବ ଚେଷ୍ଟା କରନ୍ତୁ କମ୍ ଏଜ୍ରୁ ନିଜେ ନିଜକୁ ନିର୍ଭରଶୀଳ କରିବା ପାଇଁ, ଆଉ ନିଜେ ଜବ୍ କରନ୍ତୁ କିମ୍ବା କିଛି ବି ଗୋଟେ କରି ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ। କାହା ଉପରେ ନିର୍ଭରଶୀଳ ହୁଅନ୍ତୁ ନାହିଁ। ଆପଣ ଚାକିରି କରନ୍ତୁ କି ବିଜନେସ୍ କରନ୍ତୁ, କିଛି ବି କରି ନିଜ ନିଜକୁ ନିର୍ଭରଶୀଳ ହୁଅନ୍ତୁ, କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ। ଆପଣଙ୍କୁ ଏଇଟା ଗୋଟେ ସତ କହିବି, ଆପଣ ନିଜ ଛଡ଼ା କେହି ଆପଣଙ୍କର ଏଠି ନୁହନ୍ତି। ଆପଣ ନିଜେ କେବଳ ଆପଣଙ୍କର ସାହାଯ୍ୟ କରିପାରିବେ। ନା ପିଲା ନା ଛୁଆ, ପିଲା ଛୁଆ, ନା ଆପଣଙ୍କର ବାପା ମା', ନା ଆପଣଙ୍କ ଭାଇ ଭଉଣୀ, କେହି ବି ଆପଣଙ୍କ ପାଖରେ ରହିବେନି ଆଜ୍ଞା। ଆପଣ ଯଦି ସ୍ପିରିଚୁଆଲିଟିକୁ ବିଶ୍ୱାସ କରୁଥିବେ, ଗୀତା ଭାଗବତ ପଢ଼ୁଥିବେ, ତାହେଲେ କିଛି ବି ଆପଣ ବୁଝୁଥିବେ, ଏଠି କେହି ନୁହେଁ କାହାର ଆଜ୍ଞା। ଆମ ହାତ ଯଦି କାଲି ଅଚଳ ହେଇଯିବ ନା, ତ ଖାଇବାକୁ ବି ଆମକୁ କେହି ଦେବା ପାଇଁ ଆମ ପାଖରେ ନଥିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ନିଜେ ନିଜର ସାହାରା ହେବା ପାଇଁ, ଆଉ ସବୁବେଳେ ବାସ୍ତବତାଟାକୁ ସାମ୍ନା କରନ୍ତୁ ଆଉ ବାସ୍ତବତାଟାକୁ ଅନୁଭବ କରନ୍ତୁ। ଆଜି ବୟସ ଅଛି, ଯୌବନ ଅଛି, ଆମକୁ ଯାହା ଫିଲ୍ ହେଉଛି, କାଲି ଯେତେବେଳେ ବାର୍ଦ୍ଧକ୍ୟ ଆସିଯିବ, ତାଙ୍କୁ ଦେଖିବା ଆମେ। ତେଣୁ ଆପଣମାନେ ମୋର ପ୍ରିୟ, ଅତି ପ୍ରିୟ ପ୍ରିୟ ଆଉ ମୋର ପରିବାର ଭଳି ଗୋଟେ କଥା ଆପଣ ମୁଁ କହିବି, ଯାହା ବି ହେଉଯାଉ ନା କାହିଁକି, ଆପଣ ଆତ୍ମନିର୍ଭରଶୀଳ ହୁଅନ୍ତୁ। ଆଉ ତା'ର ମଜା ଗୋଟେ ଅଲଗା, ତା'ର ରେସପେକ୍ଟ ଗୋଟେ ଅଲଗା। ଯଦି ସବୁ ପରେ ବି ଆପଣ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଆପଣ ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ, ଠିକ୍ ଅଛି? ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଛି, ତ ଆପଣ ନିହାତି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟାଟା, ବାଏ ବାଏ।